ପଦ୍ମ ଛାଡ଼ି ଶଙ୍ଖ ଧରିବେ କି ଧର୍ମେନ୍ଦ୍ର? ମନ୍ତ୍ରୀପଦ ଯିବାର ପ୍ରତିଶୋଧ ଓଡ଼ିଶାରୁ ହେବ କି ଆରମ୍ଭ? ଧର୍ମେନ୍ଦ୍ର ନବୀନଙ୍କ ସହ ମିଶାଇ ପାରନ୍ତି ହାତ। ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛି ଭାରତୀୟ ଜନତା ପାର୍ଟି। ଧର୍ମେନ୍ଦ୍ରଙ୍କଠାରୁ ଆରମ୍ଭ ହେଲାଣି ବିଜେପିର ୱିକେଟ୍ ଯିବା ସମୟ। ନିଜ ଦଳକୁ ବଞ୍ଚାଇବା ପାଇଁ ମୋଦି ସିନା ନେଇଗଲେ ଏପରି ନିଷ୍ପତ୍ତି, ହେଲେ ଏହା ତାଙ୍କ ପାଇଁ ଏତେ ବଡ଼ ଭୁଲ ହୋଇଯିବ ବୋଲି ସେ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। ଯେଉଁ ଧର୍ମେନ୍ଦ୍ରଙ୍କ ପାଇଁ ଆଜି ଓଡ଼ିଶାରେ ଭାଜପା ସରକାର ଗଢ଼ି ଉଠିଛି, ହେଲେ ସେଇ ଟାଣୁଆ ନେତାଙ୍କୁ ତାଙ୍କ ପଦରୁ ଇସ୍ତଫା ଦେବା ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ 24 ବର୍ଷର ସରକାରକୁ ଭାଙ୍ଗିବା ମୋଦି ସରକାରଙ୍କ ପାଇଁ ଅସମ୍ଭବ ଥିଲା। ହେଲେ ଓଡ଼ିଶାରେ ବିଜେପିର ସାମ୍ରାଜ୍ୟ ଗଢ଼ିବା ପାଇଁ ବିଜେପି ଦେଖିଥିବା ସ୍ୱପ୍ନକୁ ସାକାର କରିଥିଲେ ଧର୍ମେନ୍ଦ୍ର। ଆଉ ଦେଖୁ ଦେଖୁ ଓଡ଼ିଶାର ଅଭେଦ୍ୟ ଗଡ଼ ବିଜେଡିରୁ ଚୁରମାର କରି 2024ରେ ନିଜର ସରକାର ଗଢ଼ିପାରିଥିଲେ ମୋଦି ସରକାର। ହେଲେ ଦର୍ଶକ ବନ୍ଧୁ, ଯେବେଠୁ ନେଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସାରା ଦେଶବ୍ୟାପୀ ପ୍ରତିବାଦ ଦେଖିବାକୁ ମିଳିଥିଲା, ଠିକ୍ ସେବେଠୁ ବିଜେପି ଆଗକୁ ଆସୁଥିବା ବଡ଼ ବିପଦର ସଂକେତ ଦେଖିପାରିଥିଲା। ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫାକୁ ନେଇ ନିଜର ପଦକ୍ଷେପ ନେଇଥିଲା, ଆଉ ଯାହାଫଳରେ ଧର୍ମେନ୍ଦ୍ର ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ହେଲେ ଏବେ କଥା ଉଠୁଛି କି କୁଆଡ଼େ ବିଜେପି ଛାଡ଼ି ବିଜେଡିରେ ମିଶିବାକୁ ଯାଉଛନ୍ତି। ହେଲେ ଏହି କଥା କୌଣସି ଅଫିସିଆଲ ସୂତ୍ରରୁ ଏହି ପର୍ଯ୍ୟନ୍ତ ଜଣାପଡ଼ିନାହିଁ କି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଆଡ଼ୁ ସ୍ପଷ୍ଟୀକରଣ କରିନାହାନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ଧର୍ମେନ୍ଦ୍ର ପ୍ରଧାନ ବିଜେଡିରେ ମିଶନ୍ତି ତେବେ କ'ଣ ହେବ? ଓଡ଼ିଶାରେ ବିଜେପି କ'ଣ ହରଡ଼ଗଣାରେ ପଡ଼ିବ କି? ତେବେ ଏମିତି କିଛି ଅନେକ କଥା ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା କି ଆଗକୁ ଧର୍ମେନ୍ଦ୍ର ପ୍ରଧାନ କ'ଣ ବିଚାର ବିମର୍ଶ କରୁଛନ୍ତି।